ନାଗେଶ ମଞ୍ଜରୀକୁ ବିବାହ କରିବା ପରେ ସେ ବହୁତ ଖୁସି ଥାଏ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ କଲେଜରେ ପଢ଼ନ୍ତି, ହେଲେ ସେମାନେ ଦୁଇ ଜଣ ଅଲଗା ଅଲଗା ବ୍ରାଞ୍ଚରେ ପଢ଼ନ୍ତି। ଦ୍ୱିତୀୟ ବର୍ଷର ଏକ୍ଜାମ ସରିଲା। ସେହି କଲେଜରେ ନୂଆ କରି ଆଡ଼ମିସନ୍ ନେଇଥାଏ ନାଗେଶର ପ୍ରଥମ ପ୍ରେମିକା ରୁଦ୍ରିକା। ପ୍ରଥମ ଦିନର କ୍ଲାସ୍ ସାରି ରୁଦ୍ରିକା ଗୁପଚୁପ୍ ଖାଉଥାଏ। ଠିକ୍ ସେତିକି ବେଳେ ସିନିୟର ଷ୍ଟୁଡେଣ୍ଟମାନେ ଆସି ରୁଦ୍ରିକାଙ୍କୁ ରେଗିଂ କରିବା ଆରମ୍ଭ କଲେ। ହେଲେ ସେଠାରେ ଥିବା ମଞ୍ଜରୀ ଏହା ଦେଖି ସହିପାରିଲା ନାହିଁ। ରୁଦ୍ରୀଙ୍କୁ ତାଙ୍କ ଭଉଣୀର ପରିଚୟ ଦେଇ ସେମାନଙ୍କଠାରୁ ମଞ୍ଜରୀ ତାଙ୍କୁ ବଞ୍ଚାଇଲେ। ଆଉ ତାପରେ ରୁଦ୍ରିକା ଓ ମଞ୍ଜରୀ ପରସ୍ପରଙ୍କ ପରିଚୟ ନେଇ ଘରକୁ ଫେରିଗଲେ। ହେଲେ ମଞ୍ଜରୀ ଏକଥା ଯାଇ ତାଙ୍କ ସ୍ୱାମୀ ନାଗେଶକୁ କହିଲେ। ଆଉ ତା ପରଦିନ ମଞ୍ଜରୀର ବନ୍ଧୁ ରୁଦ୍ରୀ ସହ ଭେଟ କରାଇବା ପାଇଁ ନାଗେଶକୁ କହିଲେ। ହେଲେ ନାଗେଶ 10 ଦିନ ପାଇଁ କଲେଜ ଟୁରରେ ଚାଲିଗଲେ। ଆଉ ତାରି ଭିତରେ ମଞ୍ଜରୀର ଦେହ ଖରାପ ହୋଇଥାଏ। ଆଉ ରିପୋର୍ଟରେ ଆସିଲା ଯେ ତାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି। ମଞ୍ଜରୀ ଏକଥା ଶୁଣି ବହୁତ ମନ ଦୁଃଖରେ ଥାଏ। ଆଉ ସେ ଭାବୁଥାଏ କି ସେ ଦୁନିଆ ଛାଡ଼ି ଚାଲିଗଲେ ତା ନାଗେଶର ଯତ୍ନ କିଏ ନେବ? ଏକଥା ଭାବୁ ଭାବୁ ସେ ନାଗେଶଙ୍କ ଡାଏରୀ ଖୋଲି ଦେଖିଲେ। 2-3 ପେଜ୍ କାଢ଼ିବା ପରେ ହଠାତ୍ ତାଙ୍କ ନଜରକୁ ଆସିଲା ରୁଦ୍ରିକାଙ୍କ ଫଟୋ। ହେଲେ ରୁଦ୍ରିକା ଯେ ନାଗେଶର ପ୍ରଥମ ପ୍ରେମ, ଏକଥା ଜାଣି ମଞ୍ଜରୀ ଆଶ୍ଚର୍ଯ୍ୟ ହୋଇଗଲେ। ନାଗେଶର ଯତ୍ନ ନେବା ବାଲା ଏଥର ମଞ୍ଜରୀକୁ ମିଳିଯାଇଥାଏ। ଠିକ୍ ସେହି ସମୟରେ ନାଗେଶ ଆସି ଘରେ ପହଞ୍ଚିଲେ। ହେଲେ ମଞ୍ଜରୀ ନିଜ ମନର କଥା ମନରେ ରଖି ସେମାନଙ୍କୁ କେମିତି ଏକାଠି କରିବେ, ସେଥିପାଇଁ ସେ ଯୋଜନା କଲେ। ଆଉ ଏ ପ୍ରସ୍ତାବ ନାଗେଶ ଆଉ ରୁଦ୍ରିକାଙ୍କ ଆଗରେ ରଖିଲେ। ମଞ୍ଜରୀ ଅନେକ ବୁଝାସୁଝା କରି ସେମାନଙ୍କୁ ରାଜି କଲେ। ଆଉ ଶେଷରେ ମଞ୍ଜରୀ ଏ ଦୁନିଆ ଛାଡ଼ି ଚାଲିଗଲେ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।